ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମାତା ସୀତାଙ୍କୁ ଯେତେବେଳେ ରାବଣ ଅପହରଣ କରି ନେଇଯାଇଥିଲା, ମାତା ସୀତା ଲଙ୍କାର ରାଜମହଲରେ ନ ରହିକିରି ଅଶୋକ ବାଟିକାରେ ରହିଥିଲେ। ହେଲେ ଲଙ୍କାରେ ଏତେ ରାକ୍ଷସୀ ଥାଇ ମଧ୍ୟ ତ୍ରିଜଟା ନାମକ ଜଣେ ରାକ୍ଷସୀ ଥିଲେ, ଯିଏ ମାତା ସୀତାଙ୍କର ବହୁତ ସେବା କରିଥିଲେ। ହେଲେ ସେଇ ତ୍ରିଜଟା ତାଙ୍କ ପୂର୍ବ ଜନ୍ମରେ କ'ଣ ଥିଲେ ବା ସେ ଜଣେ ରାକ୍ଷସୀ ହୋଇ ମଧ୍ୟ ସ୍ୱୟଂ ମାତା ଲକ୍ଷ୍ମୀଙ୍କ ଅବତାର ମାତା ସୀତାଙ୍କର ସେବା ସେ କାହିଁ କରୁଥିଲେ ବା ସେ ଜଣେ ରାକ୍ଷସୀ ହୋଇ ମଧ୍ୟ ସେ ଜଣେ ଭଲ ଚରିତ୍ରର କାହିଁକି ଥିଲେ, ଆଜି ଆମେ ସେଇ ବିଷୟରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକି ନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ସ୍ୱର୍ଗରେ ଜଣେ ଅପ୍ସରା ଥିଲେ ସୁଲେଖା। ସେ ଇନ୍ଦ୍ର ସଭାରେ ନୃତ୍ୟ ପରିଦର୍ଶନ କରନ୍ତି ଆଉ ତାଙ୍କ ପ୍ରେମୀ ଥିଲେ ଗନ୍ଧର୍ବର ଚିତ୍ରସେନ। ସେ ଦୁହେଁ ମିଶିକିରି ଇନ୍ଦ୍ର ସଭାରେ ନୃତ୍ୟ ପ୍ରଦର୍ଶନ କରନ୍ତି। ଏମିତି ଥରେ ସୁଲେଖା ଏବଂ ଚିତ୍ରସେନ ଇନ୍ଦ୍ର ସଭାରେ ନୃତ୍ୟ କରୁଥିବା ସମୟରେ ସୁଲେଖାଙ୍କୁ ଲାଗିଲା କି ତାଙ୍କ ପ୍ରେମୀ ତାଙ୍କଠାରୁ ଦୂରେଇ ଗଲା ଭଳି ଲାଗିଲା। ସେଥିପାଇଁ ସେ ନୃତ୍ୟ କରୁଥିବା ସମୟରେ ହିଁ କାନ୍ଦିବାକୁ ଲାଗିଲେ। ସେଇଠି ନାରଦ ମୁନି ଆସି କହିଲେ, ପୁତ୍ରୀ, ତୁମେ କାହିଁ କାନ୍ଦୁଛ? ସ୍ୱର୍ଗରେ ଏମିତି ତୁମର କ'ଣ ଅସୁବିଧା ହେଲା ଯେ ତୁମକୁ କାନ୍ଦିବାକୁ ପଡ଼ିଲା? ତୁମେ ଏବେ କାନ୍ଦ ନାହିଁ, ମୁଁ ସବୁ ଜାଣିପାରୁଛି। ଆଗକୁ ହବାକୁ ଯାଉଛି ଯୋଉ ଶୁଭ କାର୍ଯ୍ୟ ଯେ ବା ଯୋଉ ଭଲ କାର୍ଯ୍ୟ, ତୁମେ ତା ପାଇଁ ତତ୍ପର ହୁଅ ବା ତା ପାଇଁ ତୁମେ ପ୍ରସ୍ତୁତ ହୁଅ। ସେଇଠି ସୁଲେଖା କହିଥିଲେ, ମୁନିବର, କ'ଣ ଆପଣ କହୁଛନ୍ତି? ମୋତେ ଟିକେ ଭଲକିରି ବୁଝେଇକିରି କୁହନ୍ତୁ, ମୁଁ କିଛି ବୁଝିପାରୁନି ଆପଣ। ସୁଲେଖା ବ୍ୟାକୁଳ ହେଇକିରି ନାରଦ ମୁନିକି ପଚାରିଲେ। କିନ୍ତୁ ନାରଦ ମୁନି କହିଲେ, ଭବିଷ୍ୟତ କଥା ଏବେ ଜାଣିଲେ ହୁଏତ ମନକୁ ବହୁତ କଷ୍ଟ ଦେଇପାରେ। ବର୍ତ୍ତମାନରେ ଯାହା ହଉଛି ଆଉ ଭବିଷ୍ୟତରେ ଯାହା ହବ, ସେ ହିଁ ଈଶ୍ୱରଙ୍କ ଇଚ୍ଛା କହି ନାରଦ ମୁନି ସେଠାରୁ ଚାଲି ଯାଇଥିଲେ। ଏମିତି କିଛି ଦିନ ବିତିଗଲା ପରେ ଚିତ୍ରସେନ ଆଉ ସୁଲେଖା ଇନ୍ଦ୍ରଦେବଙ୍କ ଠାରୁ ଅନୁମତି ନେଇ ପୃଥିବୀ ଲୋକକୁ ବୁଲିବାକୁ ଆସିଲେ। ଆଉ ଏମିତି ସେ ବୁଲୁ ବୁଲୁ ଗୋଟେ ଝରଣା ବା ନଦୀ କୂଳରେ ସେମାନେ ପହଞ୍ଚି ତାଙ୍କୁ ଇଚ୍ଛା ହେଲା ଯେ କେତେ ସୁନ୍ଦର ନଦୀ ହେଇଛି, ଏଠି ଟିକେ ସ୍ନାନ କଲେ ଭଲ ହୁଅନ୍ତା। ଆଉ ଦୁହେଁ ମିଶି ନଦୀକି ଗଲେ ଆଉ ସ୍ନାନ କଲେ। ଦୁହେଁ ଦୁହିଁଙ୍କ ଉପରକୁ ପାଣି ଫୋପାଡ଼ିବାକୁ ଲାଗିଲେ ବା ପାଣି ଛିଟକା ପକେଇଲେ। ଦୁହେଁ ଦୁହିଁଙ୍କ ଉପରକୁ ପାଣିରେ ଖେଳିବାକୁ ଲାଗିଲେ। କିନ୍ତୁ ତାଙ୍କୁ ଜଣା ନଥିଲା ଯେ ସେ ନଦୀ କୂଳରେ ଋଷି ଦୁର୍ବାସା ତପସ୍ୟା କରୁଛନ୍ତି, ଯୋଉ ଋଷି ଦୁର୍ବାସାଙ୍କୁ ତାଙ୍କ ରାଗ ବା ତାଙ୍କ କ୍ରୋଧ ବା ତାଙ୍କ ଅଭିଶାପ ପାଇଁ ଜଣାଯାଏ, ଯୋଉ ଋଷି ଦୁର୍ବାସା ଇନ୍ଦ୍ରଦେବଙ୍କୁ ବି ଅଭିଶାପ ଦେଇ ଦେଇଥିଲେ ଆଉ ଅନେକ ଦେବତା ମଧ୍ୟ ଋଷି ଦୁର୍ବାସାଙ୍କ ଅଭିଶାପ ପାଇସାରିଛନ୍ତି। ଯେତେବେଳେ ଚିତ୍ରସେନ ଆଉ ସୁଲେଖା ଏମିତି ପାଣିର ଛିଟକା ଖେଳୁ ଖେଳୁ କିଛି ପାଣିର ଛିଟକା ଯାଇକିରି ଋଷି ଦୁର୍ବାସାଙ୍କ ଉପରେ ପଡ଼ିଲା। କିନ୍ତୁ ଚିତ୍ରସେନ ଆଉ ସୁଲେଖା ଜାଣିପାରୁନାହାନ୍ତି ଯେ ତାଙ୍କ ଖେଳ କାରଣରୁ କାହାର ତପସ୍ୟା ଭଙ୍ଗ ହଉଛି। ଋଷି ଦୁର୍ବାସାଙ୍କ ଉପରେ ଯେତେବେଳେ ବାରମ୍ବାର ପାଣି ଛିଟକା ପଡ଼ିଲା, ଋଷି ଦୁର୍ବାସା ସେଇଠି ଚିତ୍ରସେନ ଆଉ ସୁଲେଖାଙ୍କୁ କହିଥିଲେ କି ତୁମେ ଏଠୁ ପଳାଅ, ମୋର ତପସ୍ୟା ଭଙ୍ଗ ହଉଛି ତୁମର ଏଇ ଖେଳ ପାଇଁ। କିନ୍ତୁ ସୁଲେଖା ସେଇଠି ନମ୍ର ହେଇ ଋଷିଙ୍କ ସହିତ କଥାବାର୍ତ୍ତା ନ କରି ଋଷିକି ଅପମାନ କରିଥିଲେ ବା ଋଷିକି ପ୍ରତି ଉତ୍ତର ଦେଇଥିଲେ। ଋଷି ସେଇଠି ରାଗି ଯାଇ କହିଲେ, ତୁମେ ମୋତେ ଯୋଉ ଭଳି ବ୍ୟବହାର କରୁଛ, ଇଏ ଗୋଟେ ରାକ୍ଷସୀର ବ୍ୟବହାର। ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ଏଇ ଯୋଉ ସୌନ୍ଦର୍ଯ୍ୟ ରୂପ ପାଇ ଏତେ ଗର୍ବ କରୁଛ, ତୁମେ ରାକ୍ଷସୀ ଜନ୍ମ ପାଇବ। ଋଷି ଯେତେବେଳେ ଅଭିଶାପ ଦେଇ ସାରିଲେ, ଚିତ୍ରସେନ ଆଉ ସୁଲେଖା ତାଙ୍କ ଭୁଲ ବୁଝିପାରିଥିଲେ। ଆଉ ସୁଲେଖା ଯେତେବେଳେ ଋଷିଙ୍କ ପାଦ ତଳେ ପଡ଼ିଯାଆନ୍ତି, କହନ୍ତି, ଋଷି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ଋଷି ଦୁର୍ବାସା ସେଇଠି କହିଥିଲେ, ଅଭିଶାପ ଆଉ ଆଶୀର୍ବାଦ କେବେ ଫେରେଇ ନେଇ ହୁଏ ନାହିଁ। ସେଥିପାଇଁ ମୁଁ ମୋ ଅଭିଶାପ ତ ଫେରେଇ ନେଇ ପାରିବିନି, କିନ୍ତୁ ତୁମେ ଯୋଉ ତୁମ ରାକ୍ଷସୀ ଜନ୍ମ ପାଇବ, ସ୍ୱୟଂ ଲକ୍ଷ୍ମୀଙ୍କ ଅବତାର ମାତା ସୀତାଙ୍କର ସେବା କରିବାକୁ ତୁମକୁ ମିଳିବ। ତୁମର ସେଇ ମାତା ସୀତାଙ୍କ ସେବା କରି ହିଁ ତୁମର ସେ ରାକ୍ଷସୀ ଜନ୍ମରୁ ତୁମେ ଉଦ୍ଧାର ପାଇବ ଆଉ ପୁନଃ ତୁମେ ପୁଣି ଆସି ସ୍ୱର୍ଗ ଲୋକରେ ଅପ୍ସରା ହେଇ ରହିପାରିବ। ଆଉ ଏମିତି ଅନେକ ବର୍ଷ ବିତିଗଲା ପରେ ଋଷି ଦୁର୍ବାସାଙ୍କ ଅଭିଶାପ ସୁଲେଖାଙ୍କ ଠେଇ ପଡ଼ିଲା। ସେ ଗୋଟେ ରାକ୍ଷସୀ କୁଞ୍ଜି କେଶୀ ଗର୍ଭରୁ ଜନ୍ମ ଗ୍ରହଣ କଲେ, ଯାହାଙ୍କ ନାମ ରହିଲା ତ୍ରିଜଟା। ଆଉ କୁହାଯାଏ କି ରାବଣର ବହୁତ ଖାସ ରାକ୍ଷସୀ ବା ବହୁତ ଖାସ ଦାସୀ ଥିଲା ତ୍ରିଜଟା। ଯେତେବେଳେ ରାବଣ ମାତା ସୀତାଙ୍କୁ ହରଣ କରି ଆଣିଲା, ତା ସୀତା ଲଙ୍କାର ଭବନରେ ନ ରହି ଅଶୋକ ବାଟିକାରେ ରହିଥିଲେ। ତ ସେଇ ସମୟରେ ତ୍ରିଜଟା, ଯିଏକି ରାବଣର ବହୁତ ଖାସ ଦାସୀ ବା ଖାସ ରାକ୍ଷସୀ, ସିଏ ହିଁ ମାତା ସୀତାଙ୍କୁ ସୁରକ୍ଷା ଦେଇଥିଲା ଆଉ ମାତା ସୀତାଙ୍କର ବହୁତ ସେବା ଯତ୍ନ ବି ମଧ୍ୟ କରିଥିଲା। ଯେତେବେଳେ ପ୍ରଭୁ ଶ୍ରୀ ରାମ ରାବଣର ବଧ କଲେ, ମାତା ସୀତା ପ୍ରଭୁ ଶ୍ରୀ ରାମଙ୍କୁ ତ୍ରିଜଟା କଥା ମଧ୍ୟ କହିଥିଲେ ଆଉ ତ୍ରିଜଟାକୁ ପ୍ରଭୁ ଶ୍ରୀ ରାମ ଆଶୀର୍ବାଦ ମଧ୍ୟ ଦେଇଥିଲେ ଆଉ ବରଦାନ ମଧ୍ୟ ଦେଇଥିଲେ। ଆଉ ତ୍ରିଜଟା ଲଙ୍କାରେ କିଛି ଦିନ ବିଭୀଷଣଙ୍କର ସେବା କରିଥିଲା। କୁହାଯାଏ କି ତ୍ରିଜଟା ବିଭୀଷଣଙ୍କ ସେବା କରିସାରି କିଛି ଦିନ ପରେ କାଶୀ ପଳେଇ ଆସିଥିଲେ ଆଉ କାଶୀରେ କିଛି ଦିନ ରହିଲା ପରେ ତାଙ୍କ ଦେହାନ୍ତ ହେଇଗଲା। ଏବେ ବି କାଶୀରେ ମାତା ତ୍ରିଜଟାଙ୍କର ମୂର୍ତ୍ତି ଅଛି ବା ମନ୍ଦିର ଅଛି, ସେ ପୂଜା ପାଉଛନ୍ତି। ଆଉ ତାପରେ ତ୍ରିଜଟା ପୁଣି ତାଙ୍କର ସ୍ୱର୍ଗଲୋକକୁ ପଳେଇ ଯାଇ ଅପ୍ସରା ରୂପକୁ ଧାରଣ କରିଥିଲେ। ଏବେ ଆପଣମାନେ ଜାଣିପାରିଲେ ତ୍ରିଜଟାଙ୍କ ପୂର୍ବ ଜନ୍ମର କଥା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।